ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ଭୁଲି ଯାଇଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ କିପରି ଜାଣିବେ। ଭାରତରେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଲୋକଙ୍କ ପରିଚୟ ଅଟେ। ଏହା ନାଗରିକଙ୍କ ପରିଚୟ ଭାବେ ବେଶ ଗୁରୁତ୍ୱ ମଧ୍ୟ। ପ୍ରାୟ ସମସ୍ତ ସ୍ଥାନରେ ଏହାକୁ ମାନ୍ୟତାପ୍ରାପ୍ତ ପରିଚୟ ପତ୍ର ଭାବରେ ଦେଖାଯାଇଥାଏ। ଏଭଳି କ୍ଷେତ୍ରରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥାଏ, ଯାହାଦ୍ୱାରା ପ୍ରତିଟି ଅପଡେଟ୍ ଜଣଙ୍କ ପାଖକୁ ଆସିଥାଏ। କିନ୍ତୁ ଅନେକ ସମୟରେ ଲୋକମାନେ ଭିନ୍ନ ଭିନ୍ନ ମୋବାଇଲ ନମ୍ବର ବ୍ୟବହାର କରୁଥିବାରୁ ଜାଣିପାରନ୍ତି ନାହିଁ ଯେ ତାଙ୍କ ଆଧାର କାର୍ଡ଼ କେଉଁ ମୋବାଇଲ ନମ୍ବର ସହ ଲିଙ୍କ ହୋଇଅଛି। ଏଭଳି କ୍ଷେତ୍ରରେ ବ୍ୟସ୍ତ ନ ହୋଇ ଆପଣାନ୍ତୁ ନିମ୍ନସ୍ଥ ଉପାୟ। ଆପଣଙ୍କୁ କହି ରଖୁଛୁ ଯେ UIDAI ଏକ ଆଧିକାରିକ ୱେବସାଇଟ୍, ଯାହା ଆଧାର ସମ୍ବନ୍ଧୀୟ କାର୍ଯ୍ୟରେ ଜଣକୁ ସାହାଯ୍ୟ କରେ। ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜାଣିବା ପାଇଁ ସର୍ବପ୍ରଥମେ ଜଣକୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଉପରରେ ଥିବା ଟପ୍ ବାର୍ରେ ମାଇ ଆଧାରରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଆଧାର ସର୍ଭିସ୍ ଦେଖାଯିବ। ଏଠାରେ ତଳେ ଭେରିଫାଏ ଇମେଲ୍ ବା ମୋବାଇଲ ନମ୍ବର ଲେଖାଯାଇଥିବ। ଏଥିରେ ଆପଣ ଆଧାର ନମ୍ବର, ମୋବାଇଲ ନମ୍ବର ତଥା କ୍ୟାପଚାଟିକୁ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ତାପରେ ଏହାକୁ ଭରି ଦାଖଲ କରିବା ପରେ କ୍ଲିକ୍ କରିଲେ ହିଁ ଆଧାର କାର୍ଡ଼ ସହ ଜଡ଼ିତ ଥିବା ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜଣାପଡ଼ିବ। ତାପରେ ଏହାକୁ ଭରି ଦାଖଲ କରିବା ପରେ କ୍ଲିକ୍ କରିଲେ ହିଁ ଆଧାର କାର୍ଡ଼ ସହ ଜଡ଼ିତ ବା ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜଣାପଡ଼ିବ। ଏହା ବାଦ ଜଣେ ଅଲଗା ମୋବାଇଲ ନମ୍ବରରେ ବ୍ୟବହାର କରି ମଧ୍ୟ ଏହାକୁ ଜାଣିହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24.